ସାଙ୍ଗମାନେ, good evening. ଏବେ ସନ୍ଧ୍ୟା 6ଟା, 6:30 ହେଇଗଲାଣି। ଆଉ କେମିତି ଅଛନ୍ତି ସାଙ୍ଗମାନେ? ଭଲ ଥିବେ ମୁଁ ଜାଣିପାରୁଛି। ଆମେ ବାହାରିଲୁ ଏବେ, ଆଜି ଯାଉଛୁ ଏବେ Odisha ଯିବୁ। ମାନେ ଆମର ହଠାତ୍ ଯିବାକୁ ପଡ଼ିଲା କ'ଣ ପାଇଁ Odisha, ସେଇଟା ଆମେ ପହଞ୍ଚିଲେ ଆପଣମାନଙ୍କୁ ଜଣେଇବୁ। ଆଉ ଆମର ଏବେ ଆମେ ତ ବାହାରିଲୁ ଏବେ, ଆମେ ଏବେ Ola booking କରି ଯିବୁ station. Station ଯାଇକି ରାତି 8ଟାରେ ଯିବାକୁ ପଡ଼ିବ station, train ଆସିବ। ସରିଗଲାଣି bag ଆଉ ବାବୁଙ୍କ bag. ଆମେ ସବୁ ଆଜି room ଛାଡ଼ି ଯିବୁ। ଆମର ଆସିବା କେବେ ହେଉଛି ଠିକ୍ ନାହିଁ। Finally ଆମେ ଆଜି ଚାଲିଲୁ Odisha ଯାଉଛୁ। ଆପଣମାନେ ଘର ଲୋକ କେହି ଜାଣିନାହାନ୍ତି। ଆମେ ଘରକୁ ବି ଜଣେଇନୁ କ'ଣ ପାଇଁ ଯାଉଛୁ, କେଉଁ କାରଣ ପାଇଁ ଯାଉଛୁ, କିଛି ବି ଜଣେଇନୁ। ଆମେ ଦେଖିବା ଘରେ ପହଞ୍ଚିବା ସମସ୍ତଙ୍କ, ଦେଖିବା କେମିତି ଆମେ ପହଞ୍ଚିକି ଆମକୁ ଦେଖି ସେମାନଙ୍କ reaction କ'ଣ ହେଉଛି। ମୋ ଝିଅ ତ ମୋତେ ଦେଖି ବହୁତ ଖୁସି ହେଇଯିବ। ଯାହା ବି ହେଲେ ମୁଁ ସାନ ମା ତାର ବାହାରୁ ଯାଉଛି, ସେ ଦେଖି ବହୁତ ଖୁସି ହେଇଯିବ। ଆଉ ଆଗକୁ ଚାଲ ଦେଖିବା blog ମାଧ୍ୟମରେ। Finally ଆମେ ବାହାରିଲୁ, ଏବେ ବାହାରିଛୁ, ଅଟୋରେ ବସିଛୁ, ଷ୍ଟେସନକୁ ଯାଉଛୁ ଅଟୋରେ। ଆଗକୁ ଚାଲ ଦେଖିବେ ଘରେ ଅନ୍ଧାର ଅନ୍ଧାର ହେଇଗଲାଣି ନା, ମାନେ ରାତି ହେଇଗଲାଣି। Finally ଆମେ ଷ୍ଟେସନରେ ପହଞ୍ଚିଲୁ, Yesvantpur ଷ୍ଟେସନରେ ପହଞ୍ଚିଗଲୁ। ଏବେ ଅପେକ୍ଷା କରୁଛୁ କେତେବେଳେ train ଆସିବ, ଆମେ Odisha ଯିବା। ବସିଛନ୍ତି ବାବୁ, ଆମେ ବସିକି ଅନେଇଛୁ ଆମେ ଦୁଇ ଜଣ, bag luggage ସବୁ ready. Train ଆସିବ କେତେବେଳେ? Time ତ 10ଟାରେ ଅଛି, ଦେଖିବା।
କିଛି ଦେଖା ହବନି।
ଆସିବ କ'ଣ?
Biryani ତ ଯାହା Kandarp ଲାଗିବ ନୁହେଁ।
ଆମେ ପହଞ୍ଚିଲୁ, 2 number ଲାଗିବ ଆମର। ଆମେ ଚାଲିଲୁ ଗରିବ ରଥରେ।
କୋଉ ରଥ?
ದಯವಿಟ್ಟು ಗಮನಿಸಿ, ಗಾಡಿ ಸಂಖ್ಯೆ
ଭାଇରେ, କି ଭିଡ଼ରେ ଇଏ!
6 5 KSR Bengaluru Belagavi KSR Bengaluru ನಿಲ್ದಾಣದಿಂದ Belagavi ನಿಲ್ದಾಣದ ತನಕ ಹೋಗುವ ಗಾಡಿ ಶೀಘ್ರದಲ್ಲಿ ಮೂರನೇ platform ರಲ್ಲಿ ಬರಲಿದೆ.
ଯା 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 ଯା। ଚଢା ଚଢି ହେଇକି ଯାଅ। ରହ। ରହ।
यात्रियों कृपया ध्यान दीजिए।
ଏଟା ହେଲା 4ରୁ 5। 2 number, 3 number କୋଉଟା? ହଁ, ହେଇ।
2 number, 3 number.
ଏଇଟା ହେଲା ଆମ 2 number, 3 number. ଇଏ କ'ଣ? ତତେ ଡର ଲାଗୁଛି ନା ଯିବା ପାଇଁ? ତତେ ଡର ଲାଗୁଛି ନା?
ଡର ଲାଗୁଛି, plain ଟିକେ କିଛି ଡର ଲାଗିବନି।
ରେ ଭାଇ! ଆମର ହେଲା G15, ଏଟା ହେଲା G4। ଯିବା G15କୁ। ଏଟା ହେଲା G5। ଗରିବ ରଥ ନୁହଁ।
Seat ଗୁଡ଼ା ଛୋଟ seat ଦେଇଛି ନା କ'ଣ? ମୋ ସିଟ୍ରେ ଆମ madam ବସି ଯାଇଛନ୍ତି। ଓ ହେଇରେ।
ଗୋଟେ ପିଲା ସବୁ ଭିତରେ, ଗୋଟେ ପିଲା ବାହାର ହୋଇଛି।
ହୁଁ।
ଚାରା ଲଗେଇଛି, କିଏ ନେବାକୁ ଚାହୁଁଛନ୍ତି ମୋତେ contact କର। ଦେଖ ମୋ କଦଳୀ ଗଛରେ କେତେ କଦଳୀ, ହଳଦୀ ଗଛ ସବୁ ମୋରି, ମୁଁ ସବୁ ଲଗେଇଛି। ଦେଖ ମକା, ମକା କିଏ ଖାଇବ? ମକା, ମକା କିଏ ଖାଇବ? ସବୁ ମକା। ଏ ପାହାଡ଼ଟା ତମେ ତ କେବେ ଦେଖିନଥିବ ଆଉ। ଏଇ ଦେଖ ପାହାଡ଼।
ଉପରେ ଚାହିଁନି ଚାହିଁନି। Dust dust dust. ଭୋକ କଲାଣି, ଲଗେଇ ଲାଗି ଯାହା ମିଳିବ ଖାଇଦେବା, ଆଉ କ'ଣ କରିବା? ମଣିଷ ଜୀବନ କେତେ କଣ? ଭୋକ କଲେ କେତେ କଣ ଖାଇବାକୁ ପଡ଼ିବ, ଆଉ କ'ଣ କରିବା? 68, 68। ଏଇଟା ରଖନି, ତା ଅପେକ୍ଷା ରଖ। କ'ଣ କହିଲ?
ସିଏ ବି ଆଗରେ ଚାଲିଛି। ଆଉ ଏଇଟା last କହୁଛ।
ଏଇଟା seat number କହିଲେ ସେ।
ସେ ଆଣିବେନି ଗରମ ଗରମ ଗରମ।
ଦହି ଦହି ମିଠା ଦହି, ମିଠା ଦହି, sweet corn ମିଠା ଦହି, ଦହି sweet corn ମିଠା ଦହି, ଦହି
ପୁରା ପାହାଡ଼ ଉପରେ ଜବରଦସ୍ତ ଘର ହେଇଛି। ଏଟା କ'ଣ? ଏଟା ମନ୍ଦିର ବି ଅଛି।
Seriously ଦେଖିବାକୁ ଭାରି ଇଚ୍ଛା ହଉଛି ଏ ଜାଗାଟା। ସୁନ୍ଦର ଲାଗୁଛି। Wow, location is so
ମନ୍ଦିର ବି ବଡ଼ ମନ୍ଦିର ଅଛି।
ଦହି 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 ଦହି।
ପାହାଡ଼ ଉପରେ ପୁରା।
ଯିବାକୁ ରାସ୍ତାଟା ଏଇପଟେ ଅଛି।
ଆଖି ତ ଦେଖି ବି ପାରୁନି, ଏତେ ସୁନ୍ଦର ଜାଗା। ଆପଣମାନେ କେବେ ଆସିଲା ବେଳେ ଟ୍ରେନରେ ଏଇ ଜାଗାକୁ ମହସୁସ କରିଛନ୍ତି?
ହଁ।
ହଁ, ମନ ପୁରା ଛୁଇଁ ଯାଉଛି।
ଓହୋ।
ଦେଖ।
ଆମେ Khordha ପହଞ୍ଚିଗଲୁ। ଏଇଟା Khordha station. Khordha. ବାସ୍, ଭିଡ଼ିଓଟାକୁ ଏଇଠି last କରିବା। ତାପରେ next video start କରିବା ଘର ପାଖରୁ। ଏଇଟା ଖୋର୍ଦ୍ଧାର, ଏଇଟା ପୁରା ଭିଡ଼ିଓଟା ଆଜି ପୁରା last. ଚାଲ, bye.